ହିତାହିତ ଜ୍ଞାନ ଯେବେ ହୁଏ ଭ୍ରଷ୍ଟ, ମଣିଷ କରିଥାଏ ନାଟ। ଅସ୍ମିତା ସରକାର ମୁହଁରେ ଚାପୁଡ଼ା, ଜଗନ୍ନାଥଙ୍କୁ ମିଳିଲା ବଡ଼ ଅପମାନ। ଏହା କି ପ୍ରକାରର ବୁଦ୍ଧି? ମାଙ୍କଡ଼ ହାତରେ ଶାଳଗ୍ରାମ, ଫଳ ଭାବି ଖାଇଯାଉଛି। ମଣିଷ ଭୁଲିଲା ଜ୍ଞାନ, ହଜିଗଲା ବୁଦ୍ଧି, କୃତ୍ରିମ ବୁଦ୍ଧି ସାଜିଛି ଦୁର୍ବୁଦ୍ଧିର କାରଣ। ହାତରେ ସ୍ମାର୍ଟଫୋନ ସହିତ ଇଣ୍ଟରନେଟ କନେକ୍ସନ କରି ଆଜିର ସମାଜ ନିଜକୁ ତିସ ମାର ଖାଁ ଭାବୁଛି। ସେ ନିଜକୁ ଚାଖଣ୍ଡେ ଫୋନ ଆଉ ଇଣ୍ଟରନେଟର ନେଟ୍ରେ ଅର୍ଥାତ୍ ଜାଲରେ ନିଜକୁ ସୀମିତ କରି କିଛି ବି ଇଣ୍ଟରନେଟ ଦ୍ୱାରା କରାଯାଇପାରେ ବୋଲି ଭାବୁଛି। କିନ୍ତୁ ଜ୍ଞାନର ଜାଲ ଖୁବ୍ ଜଟିଳ ବୋଲି ତାକୁ ଭେଦ ନ କରିପାରି ଫେକ୍ ୱାର୍ଲଡର ରକ୍ଷକ ବୋଲି ନିଜକୁ ଭାବୁଛନ୍ତି କିଛି ପଥଭ୍ରଷ୍ଟ ହୋଇଯାଇଥିବା ଯୁବପିଢ଼ି। ସେଥିରେ ରୋକ ଲାଗିବା ନିହାତି ଆବଶ୍ୟକ। ଆଜିର ସମୟରେ କୃତ୍ରିମ ଜ୍ଞାନକୌଶଳ ବା ଏଆଇ ଦ୍ୱାରା ଚିନ୍ତା କରିବାର ଶକ୍ତି ବି ହରାଇ ବସିଛି ଆଜିର ସମାଜ। ସେଥିପାଇଁ ଏଆଇ ଦ୍ୱାରା ଆମ ସଂସ୍କୃତି ବିରୋଧରେ କାର୍ଯ୍ୟ କରିବାକୁ ପଛାଉ ନାହିଁ। ଆଜ୍ଞା, ଯେପର୍ଯ୍ୟନ୍ତ ଆଜିର ଯୁବପିଢ଼ି ମଧ୍ୟରେ ଇଣ୍ଟରନେଟ୍ କିମ୍ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ବ୍ୟବହାର କେଉଁଠି ବା କେଉଁ ଉଦ୍ଦେଶ୍ୟରେ ହେବା ଉଚିତ ଆଉ ଅନୁଚିତ, ସେ ବିଷୟରେ ସଚେତନତା ହୋଇନାହିଁ, ସେ ପର୍ଯ୍ୟନ୍ତ ଏଭଳି ଘଟଣା ଘଟି ଚାଲିଥିବ। ଆଜ୍ଞା, ଆମ ଠାକୁର ଆମ ପାଇଁ ଶସ୍ତା କି? ଏ ପ୍ରଶ୍ନ ସମସ୍ତ ଓଡ଼ିଆ କିମ୍ବା ପ୍ରତ୍ୟେକ ଭାରତୀୟ ନିଜକୁ ପଚାରିବା ଆବଶ୍ୟକ। ଆମେ ଭଗବାନଙ୍କୁ ଦେଖିନେ, କିନ୍ତୁ ଜ୍ୱଳନ୍ତ ଉଦାହରଣ ଭାବେ ଆମେ ଆମ ପିତାମାତାଙ୍କୁ ଭଗବାନ ବୋଲି ମାନିଥାନ୍ତି। କିନ୍ତୁ ଆମେ କେବେ ତାଙ୍କୁ ବିକୃତ କରି ସୋସିଆଲ ମିଡିଆରେ ଛାଡ଼ିପାରିବା କି? ଦର୍ଶକ ବନ୍ଧୁ, ଯେଉଁ ଖବର ଉପରେ ଆମେ ଆଲୋଚନା କରିବାକୁ ଯାଉଛୁ, ସେଥିପାଇଁ ଢେର ସାରା ଉଦାହରଣ ଦେବା ନିହାତି ଆବଶ୍ୟକ। କାରଣ ଏହି ଖବର ଆଜି ହୁଏତ ସାଧାରଣ ଲାଗୁଛି, କିନ୍ତୁ ଆଗାମୀ ଦିନରେ ଖୁବ୍ ଗମ୍ଭୀର ରୂପ ନେବ ଯଦି ଏହାକୁ ଏବେଠୁ ରୋକା ନଯାଏ। ଆଜ୍ଞା, ଆମ ଠାକୁର ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା ଏବଂ ସର୍ବୋପରି ଆମ ଅସ୍ମିତା, ଅର୍ଥାତ୍ ପ୍ରତିଟି ଭାରତୀୟଙ୍କ ଗର୍ବ। କିନ୍ତୁ ସେଇ ଠାକୁରଙ୍କୁ ମିଳିଛି ଘୋର ଅପମାନ। ସୋସିଆଲ ମିଡିଆରେ ମହାପ୍ରଭୁ ଜଗନ୍ନାଥଙ୍କର ଏଆଇ ଫଟୋ ଏବଂ ଭିଡିଓ ଭାଇରାଲ ହେଉଛି। ମହାପ୍ରଭୁଙ୍କର ପୂର୍ବରୁ ଅନେକ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଆପଣ ଦେଖିଛନ୍ତି, କିନ୍ତୁ ଏହି ଫଟୋ ଓ ଭିଡିଓରେ ଜଗନ୍ନାଥଙ୍କୁ ଏକ ପ୍ରକାର ଅପମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଏଆଇ ଫଟୋ ଏବଂ ଭିଡିଓକୁ ବିଭିନ୍ନ ସ୍ଥାନରେ ବିରୋଧ କରାଯାଉଛି। ପରମ୍ପରା ବିରୋଧୀ ଦୃଶ୍ୟ ରହିଥିବାରୁ ଏହାକୁ ନେଇ ଭକ୍ତ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଇଛି ଯେ ବଡ଼ଦାଣ୍ଡରେ ଶ୍ରୀ ଜଗନ୍ନାଥଙ୍କ ସୁଉଚ୍ଚ ମୂର୍ତ୍ତିକୁ ରଖାଯାଇଛି। ଏହାପରେ ଏକ କ୍ରେନ୍ ସହାୟତାରେ କ୍ଷୀର ଢଳାଯାଉଥିବା ଦେଖିବାକୁ ମିଳିଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ମଧ୍ୟ ଦେଖାଯାଉଛି। ଲୋକେ ଦୀପକୁ ହାତରେ ଧରି ଛିଡ଼ା ହୋଇଛନ୍ତି। ଅନ୍ୟପଟେ କିଛି ଭକ୍ତ ଜଗନ୍ନାଥଙ୍କର ଭିଡିଓ ରେକର୍ଡ କରୁଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଶ୍ରୀଜୀଉଙ୍କ ଏହି ଫଟୋ ଓ ଭିଡିଓକୁ ନେଇ ଭକ୍ତ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏଭଳି ଭିଡିଓ କିଏ ତିଆରି କରିଛି ଆଉ କିଏ ଭାଇରାଲ କରିଛି, ସେ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।